ଯାହା ବି ହେଇଯାଉ ନା କାହିଁକି, ଯେତେ ଅବିଶ୍ୱାସ କଲେ ବି ଆଜି ରାଇ ଭାଇ ଆମ ଗହଣରେ ନାହାନ୍ତି। ଆଜି ସାରା ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି ସତ, କିନ୍ତୁ ତାଙ୍କର ଅଭାବ ଅପୂରଣୀୟ। ରାଇମୋହନ ପରିଡ଼ା କେବଳ ଯାତ୍ରା ଜଗତ ନୁହେଁ, ଓଡ଼ିଆ ଚଳଚ୍ଚିତ୍ର ଜଗତ, ବେଙ୍ଗଲୀ ଚଳଚ୍ଚିତ୍ର, ଧାରାବାହିକ, ଡ୍ରାମା, ଥିଏଟର ସବୁଠି ସିଏ ଚରିତ୍ର ମଧ୍ୟରେ ବି ଅଭିନୟ କରନ୍ତି। ମଞ୍ଚ ବାହାରେ ରାଇମୋହନ ପରିଡ଼ା ଫୁରୁଫୁରିଆ ବାଳ ଏବଂ ଖିଲି ଖିଲି ହସ, ତା ସହିତ ଫୁଲାଳିଆ ଚାଲି, ୟାରି ମଧ୍ୟରେ ସିଏ ଅନେକ ଦର୍ଶକଙ୍କର ମନକୁ ମୋହିଥାନ୍ତି, ମଞ୍ଚ ଉପରେ ରହି ଏବଂ ମଞ୍ଚ ବାହାରେ ରହି, ପରଦା ଭିତରେ ରହି ଏବଂ ପରଦା ବାହାରେ ମଧ୍ୟ। କ୍ୟାମେରାମ୍ୟାନ୍, ଲାଇଟ୍ ବୟ ସମସ୍ତଙ୍କ ସହିତ ସେ ଆରାମସେ ମିଶନ୍ତି। ତାଙ୍କ ସହିତ କାମ କଲାବେଳେ ମୁଁ ଯେତିକି ଅନୁଭବ କରିଛି, ଗୋଟେ ଶୁଭ ମୁହୂର୍ତ୍ତକୁ ଯାଇଥିଲୁ ଆମେ, ସେଇଠି ଆମର ତାଙ୍କର ମୋର ଗୋଟେ ମଞ୍ଚରେ ବସିଥିଲୁ ଅତିଥି ହିସାବରେ। ତ ମଞ୍ଚ ଉପରେ ଆମେ ବହୁତ ଥର ମିଶିଛୁ, ଗୋଟେ ଟିମ୍ରେ କେବେ କାମ କରିନାହିଁ ଯାତ୍ରା ମଞ୍ଚରେ, କିନ୍ତୁ ମୁଁ ଯାତ୍ରାର ଉପଦେଷ୍ଟା ହିସାବରେ ତାଙ୍କର ଭଲ ମନ୍ଦ ପଚାରେ, ବୁଝେ। ଆମେ ପ୍ରାୟ ସମୟରେ ଏମିତି ମୋବାଇଲ ଜରିଆରେ କଥା ହଉ ଏବଂ ସିଧାସଳଖ କିଛି ଦିନ ତଳେ ଆମେ ଭେଟ ହେଇଥିଲୁ ଖଣ୍ଡଗିରିଠି। ଆଜି ହଠାତ୍ ଗଣମାଧ୍ୟମରେ ଯେତେବେଳେ ପ୍ରସାରିତ ହେଲା ରାଇମୋହନ ଆଉ ନାହାନ୍ତି, ଆତ୍ମହତ୍ୟା କରିଛନ୍ତି, I can believe. ମୁଁ କ'ଣ, ଆମ ଘରରେ କେହି ବି ଏ କଥାଟାକୁ ବିଶ୍ୱାସ କରିପାରିଲେନି। ଆମର ଆଖଡ଼ା ଆରମ୍ଭ ହୋଇଯାଇଛି। ଆଖଡ଼ା ସ୍ଥଳରୁ ଆସି ମୁଁ ଯେତେବେଳେ ଘରେ ପହଞ୍ଚେ ତ ଏ ଖବରଟି ମୋତେ ଶୁଣିବାକୁ ମିଳେ। ତ ଏଇଟା ସମ୍ଭବ ହେଲା କେମିତି? ଚରିତ୍ର ମଧ୍ୟରେ ରହି ଅନ୍ୟମାନଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରୁଥିବା ଲୋକଟା ଆଜି ମଞ୍ଚ ବାହାରେ ସେ ନିଜେ ଆତ୍ମହତ୍ୟା କଲେ କେମିତି? ମନରେ ଅନେକ ପ୍ରଶ୍ନ, ଅନେକ ଏମିତିକା କଥା ଆସୁଛି ସାମ୍ନାକୁ ଯେ କି ପାରିବାରିକ ସମସ୍ୟା ନା ଏଇଥିପାଇଁ ନା, କାହିଁକିନା ସିଏ ହସ ଖୁସି ମିଜାଜର ଲୋକ, ପରିବାର ଲୋକ କିଛି ଦିନ ତଳେ ତାଙ୍କ ସହିତ ଥିଲେ, ଆଜି ନା କାଲି, ଗତକାଲି ସେ ଗାଁକୁ ଯାଇଛନ୍ତି କିମ୍ବା ତା ପରଦିନ ଗାଁକୁ ଯାଇଛନ୍ତି, ତ ସେମିତି କିଛି ସମସ୍ୟା ନାହିଁ। ଆଚ୍ଛା, ସର୍କଲ ସହିତ ସମସ୍ତଙ୍କ ସହିତ ତ ଭଲ ସମ୍ପର୍କ, ତାଙ୍କର ଶତ୍ରୁ କେହି ନାହାନ୍ତି। ଈର୍ଷା ପରାୟଣ ଲୋକ ହେଇପାରନ୍ତି ତାଙ୍କର ଶତ୍ରୁ, କିନ୍ତୁ ତାଙ୍କର ଶତ୍ରୁତା କାହା ସହିତ ଅଛି ବୋଲି ମୁଁ ଜାଣେନି। ଆର୍ଥିକ ସମସ୍ୟା ନାହିଁ, ହାଇ ପ୍ୟାକେଜରେ ସେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସନ୍ତି ଏବଂ ତାଙ୍କ ପାଖରେ କାମର ଭିଡ଼ ମଧ୍ୟ ଅନେକ, ତ ଆର୍ଥିକ ସମସ୍ୟା ମଧ୍ୟ ନାହିଁ। ପାଣ୍ଡାମିକ୍ ସିଚୁଏସନ୍ରେ ଯିଏ ନିଜକୁ ବଞ୍ଚେଇ ଆଣିଲେ, ତ ଏ ପରିସ୍ଥିତି ଯେତେବେଳେ ସ୍ୱାଭାବିକ, ତ ସେ କାହିଁକି ଆତ୍ମହତ୍ୟା କଲେ? ଏଠି ହେଉଛି ମନର ପ୍ରଶ୍ନ, କେବଳ ମୋର ନୁହେଁ, ପ୍ରତ୍ୟେକ କଳାପ୍ରେମୀ ବନ୍ଧୁମାନଙ୍କର ଏବଂ ଆମ ଜଲିଉଡ଼ ଏବଂ ଅଲିଉଡ଼ରେ ମଧ୍ୟ। ଏମିତି କାହିଁକି କଲେ? ସେଭଳି ହସ ଖୁସି ମିଜାଜର ରହୁଥିବା ବ୍ୟକ୍ତି ସୁଇସାଇଡ଼୍ କାହିଁକି କଲେ? ତ ଆର ଉତ୍ତର ନିଶ୍ଚୟ ଦିନେ ଦିନେ ସାମ୍ନାକୁ ଆସିବ। ସତ କେବେ ଲୁଚି ରହେ ନା। ପୋଲିସ ଯଦି ପ୍ରପର୍ ଇନଭେଷ୍ଟିଗେସନ୍ କରିବ, ତାହେଲେ ସତ୍ୟ ନିଶ୍ଚୟ ସାମ୍ନାକୁ ଆସିବ। କାହିଁକି ସୁଇସାଇଡ଼୍ କଲେ, କାହିଁକି ସେ ଡିପ୍ରେସନ୍କୁ ଆସିଲେ, କାରଣ କ'ଣ, କିଏ ତାଙ୍କୁ ସୁଇସାଇଡ଼୍ କରିବା ପାଇଁ ବାଧ୍ୟ କଲା, ଆର କାରଣ ଗୋଟିଏ ହେଇପାରେ। ଯଦି ପୋଲିସ ତାଙ୍କର ଇଣ୍ଟରନେଟ୍ ମାଧ୍ୟମରେ ମୋବାଇଲ ଲାଷ୍ଟ 5 10ଟି କଲ୍କୁ ଯଦି ଇନଭେଷ୍ଟିଗେସନ୍ କରାଯାଏ, ରେକର୍ଡ଼ କରାଯାଏ, ଆଉ ହ୍ୱାଟ୍ସଅପ୍, ଟ୍ୱିଟର୍, ଫେସବୁକ୍, ମେସେଞ୍ଜର ଏଇ ଜିନିଷକୁ ଯଦି ଇନକ୍ୱାରି କରାଯାଏ, ତାହେଲେ ହୁଏତ ସତ୍ୟାସତ୍ୟ ସାମ୍ନାକୁ ଆସିପାରେ ବୋଲି ମୁଁ ବିଶ୍ୱାସ କରିବି। ଯାହା ବି ହେଇଯାଉ ନା କାହିଁକି, ଯେତେ ଅବିଶ୍ୱାସ କଲେ ବି ଆଜି ରାଇ ଭାଇ ଆମ ଗହଣରେ ନାହାନ୍ତି। ଆଜି ସାରା ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି ସତ, କିନ୍ତୁ ତାଙ୍କର ଅଭାବ ଅପୂରଣୀୟ। ମଞ୍ଚରେ ହେଉ, ମଞ୍ଚ ବାହାରେ ହେଉ, ପରଦାରେ ହେଉ କିମ୍ବା କ୍ୟାମେରା ପଛପଟେ ହେଉ, ଡାଇରେକ୍ଟର ହିସାବରେ ହେଉ, ଜଣେ ଅଭିନେତା ହିସାବରେ ହେଉ, ଭଲ ମଣିଷ ହିସାବରେ ହେଉ କିମ୍ବା ଖଳନାୟକ ଭୂମିକାରେ ହେଉ, ଆଉ ସେ ଦେଖାଦେବେନି, ତାଙ୍କ ସ୍ୱର ଆଉ ଶୁଭିବନି। ଓଡ଼ିଶା ଖୋଜିବ ରାଇମୋହନ ପରିଡ଼ାଙ୍କୁ, କିନ୍ତୁ ରାଇ ଭାଇ ଯେଉଁଠି ବି ଥାଆନ୍ତୁ, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାର ସମସ୍ତେ ଭଲରେ ରୁହନ୍ତୁ। ମୁଁ ଜଗତନାଥ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରିବି, ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ଜୟ ଜଗନ୍ନାଥ।